ଲିକରି ଝିକରି ଡାଲକୁଡିଆ ମନ କାଏଁ ପରଫୁଲ, କିଚିରି ମିଚିରି ବାବଲି ବାଲିଆ ମନ କାଏଁ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପରା ନିର୍ମଳ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମ। ତୁଇ ସକାଳୁ ଉଠବୁ ଝଟ କରି, ଲୁଣ ସରକା ମାରବୁ ଫଟ କରି, କସ ବାସନ ମାଜବୁ ସଟ କରି, ଗଦା ଗାଦି ଗୁଟେ ଯିବୁ ସୁଟ କରି, ରନ୍ଧା ରାନ୍ଧବୁ ନଈରେ କଣ୍ଟ କରି, ବଡ଼ା ବାଡ଼ବୁ ସୁନାରେ ଅଟ ପାରି, ନାଇଁ ବସବୁ କେନେ ଲଟ କରି, ନାଇଁ କହିବୁ କାହାକେ ରଟ କରି। ଲିକରି ଝିକରି ଡାଲକୁଡିଆ ମନ କାଏଁ ପରଫୁଲ, କିଚିରି ମିଚିରି ବାବଲି ବାଲିଆ ମନ କାଏଁ ପରଫୁଲ।
ସର୍ବେଶ୍ୱର ବାବୁ, ସମ୍ବଲପୁରୀ ଦିନ ଆପଣଙ୍କ ପାଇଁ ଗୋଟେ ଦିନ ନା ଗୋଟେ ଇମୋସନ?
ଆଜ୍ଞା। ଇମୋସନ୍।
କେମିତି?
କାଏଁଥିର୍ ଲାଗି ଆଜି ଭାଷା ସାହିତ୍ୟକେ ବଳିଷ୍ଠ କରବାର୍ ଲାଗି, ବରକସିଆ କରବାର୍ ଲାଗି ଆଜି ସମ୍ବଲପୁରୀ ଦିନ ପାଳନ କରାଯାଉଛେ। ଆଉ ଯେନ୍ଟା ସ୍ୱର୍ଗତ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନକେ ଆମେ ପାଳନ କରୁଛୁ।
ଆଜ୍ଞା, ତାହେଲେ ଗୋଟେ ଛୋଟିଆ ଗୀତରୁ ଆରମ୍ଭ କରିବା, ତାପରେ ପୁରା ଆଲୋଚନା କରିବା ସମ୍ବଲପୁରୀ ଗୀତ ସହିତ ଆପଣଙ୍କର ପ୍ରେମ କେମିତି ଆରମ୍ଭ ହେଲା, ସମ୍ବଲପୁରୀ ଗୀତ କେମିତି ଆପଣଙ୍କୁ ପରିଚୟ ଦେଲା। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ସର୍ବେଶ୍ୱର ବାବୁ ନିଜେ ଗୀତ ଲେଖନ୍ତି, ନିଜେ ସେ କମ୍ପୋଜ, ନିଜେ ସେ ଲିରିସିଷ୍ଟ, ନିଜେ ହେଉଛନ୍ତି ସିଙ୍ଗର, ଅର୍ଥାତ୍ ଏକାଧାରାରେ ସବୁକିଛି ସେ କରନ୍ତି। ତେଣୁ ସ୍ୱାଭାବିକ ଆପଣ ଏଇଥିରୁ ଜାଣିପାରୁଥିବେ, ଯାହାଙ୍କ ଗୀତ ଗୋଟିଏ ରିଲିଜ୍ ହେଲା ମାନେ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ତ ତାଙ୍କର ସେ ଗୀତ ପ୍ରତି ଭଲ ପାଇବା, ସେ ମାଟି ପ୍ରତି ଭଲ ପାଇବା କେତେ, ଆଉ ତାଙ୍କ ଗୀତର ଆଦୃତି ମଧ୍ୟ କେତେ ଶ୍ରୋତାଙ୍କ ପାଖରେ ରହିଛି। ତ ନିହାତି ଭାବରେ ଗୋଟେ ଛୋଟିଆ ଗୀତରୁ ଆରମ୍ଭ କରିବା।
ଆଜ୍ଞା, ମୁଇଁ ସେ ମୋର୍ ମାଟିର ଭାଷା ସାହିତ୍ୟକେ ନି କରି ଯେନ୍ ଗୀତ ଆଜି ବିଶ୍ୱବିଦିତ, ସେ ଡାଲଖାଇ ଗୀତ ପଦେ ଗାଇବି।
ଆଜ୍ଞା।
ଡାଲଖାଇ ରେ ଡାଲଖାଇ ରେ କହନ୍ତି ଶ୍ରୀକୃଷ୍ଣ ରାଧାକୁ ଚାହିଁ, କହନ୍ତି ଶ୍ରୀକୃଷ୍ଣ ରାଧାକୁ ଚାହିଁ, କେଣିକି ଯାଉଛ ଗୋ ରାଧା ମାଇ, କେଣିକି ଯାଉଛ ଗୋ ରାଧା ମାଇ, କହଲ ବଦନ ନାଇଁ ତୋହର, କେଣିକି ଯାଉଛ ରାଧିକେ ଏତେ ହରବର ନାଗରୀ ବର, କହ ଏଥର କେଁ ଡାଲଖାଇ ରେ।
ଅତି ସୁନ୍ଦର, ଏଇ ତ ସମସ୍ତଙ୍କ ପାଖରେ ପରିଚିତ ଏଇ ଗୀତଟି।
ଆଜ୍ଞା।
ସମ୍ବଲପୁରୀ ଗୀତ ସହିତ ଆପଣଙ୍କର ପ୍ରେମ କେମିତି ହେଲା?
ନିଜର ମାଟି ଭାଷାର ଗୀତ ତ ନିହାତି ଭାବରେ ବଳିଷ୍ଠ ହେବା, ନିଜକେ ଆଦୃତ ହେବା ଆଉ ନିଜେ ଯୋଡ଼ି ହେବାକୁ ପଡ଼ବା।
କୋଉ ଗୀତ ସବୁଠୁ ଆପଣଙ୍କୁ ବଡ଼ ପରିଚୟ ଦେଲା, ଯେଉଁ କୁହନ୍ତି ଗୋଟେ ବ୍ରେକ୍ ଥ୍ରୁ? ମାନେ ଗୀତ ତ ଅନେକ ଗାଆନ୍ତି, ସିଙ୍ଗର ତ ଅନେକ ଗାଆନ୍ତି, କିନ୍ତୁ ପରିଚୟ ସେତେବେଳେ ହୁଏ ଯେତେବେଳେ ଶ୍ରୋତାଙ୍କ ପାଖରେ ଆପଣ ଘରେ ଘରେ ପହଞ୍ଚନ୍ତି।
ମୋତେ ପ୍ରଥମ 2006 ମସିହାରେ ଯେନ୍ ଗୀତ ମୋତେ ବହୁତ ସମ୍ମାନ ଦେଲା, ପରିଚୟ ଦେଲା, ଆଉ ସେ ଗୀତ ହେଉଛି ପଖାନ ଉପରେ ଝରନ ପାନି।
ଆଜ୍ଞା, ତାହେଲେ ଦୁଇ ପଦ କଥା ମୁଁ ସେଟା ଆପଣଙ୍କ ମୁହଁରୁ ହିଁ ଶୁଣିବା ପାଇଁ ଚାହୁଁଥିଲି। ତେଣୁ ନିହାତି ଭାବରେ ଯେଉଁ ଗୀତ ସବୁଠୁ ଅଧିକ ତାଙ୍କୁ ପରିଚୟ ଦେଇଥିଲା ସର୍ବେଶ୍ୱର ଭୋଇଙ୍କୁ, ଏବଂ ବଡ଼ କଥା ହେଉଛି ତାଙ୍କ ଗୀତରେ ସବୁବେଳେ ପ୍ରକୃତି ପ୍ରେମ ଥାଏ, ସ୍ପଷ୍ଟ ଭାବରେ ବାରିଥାଏ, ଗାଁକୁ ବୁଲିଯିବା, ଝରଣା ଦେଖିବା, ପଖାଳ ଖାଇବା। ତେଣୁ ତାଙ୍କ ମୁହଁରୁ ହିଁ ସେ ତାଙ୍କର ସବୁଠାରୁ ଫେମସ୍ ଗୀତ ଯିଏକି ତାଙ୍କୁ ପରିଚୟ ଦେଇଥିଲା, ଲୋକଙ୍କ ପାଖରେ ପହଞ୍ଚେଇଥିଲା, ଦୁଇ ପଦ ଶୁଣିବା, ତାପରେ ପୁଣି ଥରେ ଅନେକ କିଛି ଜାଣିବା ତାଙ୍କ ବିଷୟରେ।
ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ, ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ, ଆରେ ବେଲ ବୁଦି କରି ହେଲା ସକାଲ, ଆରେ ବେଲ ବୁଦି କରି ହେଲା ସକାଲ ରେ ହେଲା ସକାଲ, ଅଟଟି କ୍ଷୀରି ପିନା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ, ଅଟଟି କ୍ଷୀରି ପିନା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ।
କୋଉ ଗୀତ ଅଛି, ଆପଣ ତ ଅନେକ ଗୀତ ଗାଇଛନ୍ତି, କୋଉ ଗୀତ ଗାଇଲେ ଆଜି ବି ଆପଣ ଭାବପ୍ରବଣ ହେଇପଡ଼ନ୍ତି, ମାନେ ଇମୋସନାଲ ହେଇଯାନ୍ତି ଆପଣ?
ଆଜ୍ଞା। ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନା ନା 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 ନା। ଲିକରି ଝିକରି ଡାଲକୁଡିଆ ମନ କାଏଁ ପରଫୁଲ, କିଚିରି ମିଚିରି ବାବଲି ବାଲିଆ ମନ କାଏଁ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପରା ନିର୍ମଳ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମ। ତୁଇ ସକାଳୁ ଉଠବୁ ଝଟ କରି, ଲୁଣ ସରକା ମାରବୁ ଫଟ କରି, କସ ବାସନ ମାଜବୁ ସଟ କରି, ଗଦା ଗାଦି ଗୁଟେ ଯିବୁ ସୁଟ କରି, ରନ୍ଧା ରାନ୍ଧବୁ ନଈରେ କଣ୍ଟ କରି, ବଡ଼ା ବାଡ଼ବୁ ସୁନାରେ ଅଟ ପାରି, ନାଇଁ ବସବୁ କେନେ ଲଟ କରି, ନାଇଁ କହିବୁ କାହାକେ ରଟ କରି। ଲିକରି ଝିକରି ଡାଲକୁଡିଆ ମନ କାଏଁ ପରଫୁଲ, କିଚିରି ମିଚିରି ବାବଲି ବାଲିଆ ମନ କାଏଁ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପରା ନିର୍ମଳ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଳ। ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ନା।
ଖାଲି ବାଜାର ଖାଲି ମାନେ ଢୋଲ ନିଶାନର ଖାଲି ଟିକେ କମି ରହିଗଲା, ନହେଲେ ଆପଣ ତ ଏଇଠି ଯେଉଁ ରିଦିମ୍ସ ମାନେ କ୍ରିଏଟ୍ କରିଛନ୍ତି, ଭାଇବ୍ କ୍ରିଏଟ୍ କରିଛନ୍ତି, ଅଟୋମେଟିକାଲି ଗୋଡ଼ ଉଠୁଛି।
ଆଜ୍ଞା,
ଆଉ ଏକ୍ଜାକ୍ଟଲି ସମ୍ବଲପୁରୀ ଗୀତର ସବୁଠାରୁ ବଡ଼ ମାନେ ବିଶେଷତ୍ୱ ଯଦି ଆମେ କହିବା, ଯେଉଁଠି ବି ଗୀତ ବାଜେ, ଯେଉଁ ଜାଗାରେ ବାଜେ, ଆପଣ ପାଦ ଯେମିତି ହେଲେ ବି ଝୁମିବ ବା ମନ ଝୁମିବ, ପାଦ ଉଠିବ ହିଁ ଉଠିବ।
ନାଚବାର୍ ଲାଗି ଇଚ୍ଛା ଲାଗୁଛି।
ଏଇଟା ହେଉଛି ସବୁଠୁ ତାର ସ୍ପେଶାଲିଟି।
ଆଜ୍ଞା।
ଗୀତ ଯେତେବେଳେ ଆପଣ ଲେଖନ୍ତି, କମ୍ପୋଜ କରନ୍ତି, ଯେତେବେଳେ ଗାଆନ୍ତି, ଆପଣ ସବୁଠୁ କେଉଁ କଥାକୁ ବେଶୀ ଗୁରୁତ୍ୱ ଦିଅନ୍ତି? ମାନେ କଥାକୁ ନା ସୁରକୁ ନା ତା ଭିତରେ ଥିବା ମେସେଜକୁ, ବାର୍ତ୍ତାକୁ?
ନାଇଁ, ଗୋଟେ କଥା ହଉଛି ଯେ ଗୀତ ଭିତରେ ଭାବଟା କେତେ ଅଛି, ସେ ଭାବଟା ପ୍ରଥମ ରହିବାର କଥା।
ଆଚ୍ଛା।
ଗୀତ ସଂଯୋଜନା ହେଲା ବେଳକେ ନୂଆ ନୂଆ ଶବ୍ଦ, ଆମର ଆଞ୍ଚଳିକ ଶବ୍ଦ ବ୍ୟବହାର ହେବାଟା ଜରୁରୀ ଅଛି।
ମାନେ ଯୋଉଟା ଆମେ ଡେଲି ୟୁଜ୍ କରୁଛେ।
ହଁ, ଆମେ ଡେଲି ୟୁଜ୍ ଯେନ୍ଟା କରୁଛୁ ସେ ଭାଷାଟା, ଆଉ ଯେନ୍ଟା ଆଗରୁ ସେ ଶବ୍ଦମାନେ ବ୍ୟବହାର ନାହିଁ ହେଇବାର ଅଛି, ସେ ଶବ୍ଦମାନକେ ଆମେ ବ୍ୟବହାର କରି କରି ଗୀତଟା ସଂଯୋଜନା କରାଯାଉଛି।
ହୁଁ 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 ହୁଁ
ଆଉ ବଳିଷ୍ଠ କରବାକେ ହେଲେ, ବରକସିଆ କରବାର ଲାଗି ହେଲେ ନୂଆ ଟ୍ୟୁନ୍ଟେ ଆମକୁ କରବାକେ ପଡ଼ବା।
ହୁଁ ଆଚ୍ଛା, ଯଦି ସମ୍ବଲପୁରୀ ଗୀତ ଯେତେବେଳେ ଆଜିକାଲି ପିଲା ଆମେ ଶୁଣୁଛନ୍ତି, ଆପଣ ଦେଖିବେ ଓଡ଼ିଆ ପିଲା ନୁହନ୍ତି କି ଖାଲି ପଶ୍ଚିମ ଓଡ଼ିଶାର ପିଲା ନୁହନ୍ତି, ଏଭ୍ରି ଇଣ୍ଡିଆନ୍ ଆପଣ ଦେଖିବେ କିଛି ନହେଲେ ରଙ୍ଗବତୀ ଗୀତ ତ ସେମାନେ ଜାଣିଛନ୍ତି।
ହୁଁ। ଆଜ୍ଞା। ହଁ ହଁ ହଁ
ଅନେକ ଗୀତ ଅଛି, କିନ୍ତୁ ଯେଉଁ ବିଟ୍ସ କୁହନ୍ତି ସେଇଟା ହିଁ ସବୁଠୁ ବଡ଼ ଭାଇବ୍ କ୍ରିଏଟ୍ କରେ।
ହଁ ହଁ,
ତ ଆଜିକା ଜେନେରେସନକୁ ଦେଖିଲେ ଆପଣ କ'ଣ ଲାଗୁଛି, ସମ୍ବଲପୁରୀ ଗୀତର ଯେଉଁ ଭଲ ପାଇବା, ତାର ଯେଉଁ ଆକ୍ସେପ୍ଟାନ୍ସ କେତେ ଅଧିକା ରହିଛି?
ବହୁତ ଅଛି। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ରୁଷିଆ ଯାଇଥିଲି, ଲଣ୍ଡନ ଯାଇଥିଲି, ଲଣ୍ଡନରେ ବି ଯେନ୍ ପ୍ରକାର ଆମର ସମ୍ବଲପୁରୀ ରିଦମ୍ ବା ଆମର ଡ୍ୟାନ୍ସକେ ଯେତେ ଆପ୍ରିସିଏଟ୍ କରୁଥିଲେ, ହେତ୍କି ପରିମାଣରେ ଆପଣ ମୋରଟା ଗୋଟେ ବହୁତ ବଡ଼ ଭାଇରାଲ ହେଇଥିଲା ଯେ ସେତ୍କି ପରିମାଣରେ ରୁଷିଆରେ ବି ଆମକୁ ହେତ୍କି ଭଲ ପାଉଥିଲେ।
ଆଜ୍ଞା। ହୁଁ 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 ଆଜ୍ଞା, ଅର୍ଥାତ୍ ପୁରା ମାନେ ପରିଚୟଟା ଅଛି ହିଁ ଅଛି।
ହଁ, ଅଛି ଅଛି। ଆମର ଓଡ଼ିଶା ମାଟିର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀ ସମଲେଶ୍ୱରୀଙ୍କର ଆଶୀର୍ବାଦ ଅଛି ଯେ ଆମର ତାମାନେ ରିଦମକେ ତାମାନେ ବହୁତ ଲୋକ ଭଲ ପାଇବାର ଦେସନ୍।
ହୁଁ ହୁଁ ସର୍ବେଶ୍ୱର, ଗୀତର କୁହାଯାଏ ମୂଳଟା ହେଉଛି ମୁଖ୍ୟ ଜିନିଷ। ଆମେ କେବେ ମୂଳଟାକୁ ଭୁଲିଯିବାନି। ମୂଳ ଇନ୍ the sense କି ଅରିଜିନାଲ ସଙ୍ଗଟା ଯେଉଁଟା।
ଆଜ୍ଞା ଆଜ୍ଞା।
ନାଉ ଡେଜ୍ ଫ୍ୟୁଜନର ଜମାନା, ଆପଣ ଦେଖୁଥିବେ ମାନେ ପୁରୁଣା ଗୀତ, କେତେ କେତେ ପୁରୁଣା ଗୀତକୁ ଫ୍ୟୁଜନ କରାଯାଏ।
ହୁଁ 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 ହୁଁ
ସମ୍ବଲପୁରୀ ଗୀତକୁ ବି ଅନେକ ପ୍ରସିଦ୍ଧ କଳାକାର, ସେଲିବ୍ରିଟି ବି ଫ୍ୟୁଜନ କରାଯାଏ।
କରାଯାଇଛି କରାଯାଇଛି, ହଁ।
ଆପଣ କ'ଣ ଲାଗୁଛି କି ଏଇ ଫ୍ୟୁଜନଟା ସମ୍ବଲପୁରୀ ଗୀତରେ ଆବଶ୍ୟକତା ନା ଗୋଟେ ଚ୍ୟାଲେଞ୍ଜ?
ନା, ଆମେ ମୂଳ ଜିନିଷକେ ଯଦି ଭାଙ୍ଗି ରୁଚି ଦେମା ବେଲେ ସେଟା ତାର ମୌଳିକତା ହରାଇଯିବା।
ହୁଁ
ତ ସେଥିର୍ଲାଗି ମୂଳ ଜିନିଷକେ ରଖିକରି ଆମେ ଯଦି କାମ କର୍ମା, ସେଟା ସବୁଦିନ ଲାଗି ବଞ୍ଚି ଥଇକରି ରହିବା।
ଆଜ୍ଞା, ତାହେଲେ ଆପଣମାନଙ୍କ କଳାକାର, ଆପଣମାନେ ଯେଉଁ କଳାକାର ରହିଛନ୍ତି ତାକୁ କେମିତି ଅପଭ୍ରଂଶ, ଯେମିତି ଆପଣ କହିଲେ କି ଆମେ ମୂଳଟା ଭୁଲିଯିବାନି, ତ କିନ୍ତୁ ଏଇ ଫ୍ୟୁଜନ ହେବା ଦ୍ୱାରା ବି ତ ତାର ପପୁଲାରିଟି ଆହୁରି ବଢୁଛି।
ହଁ ହଁ ହଁ। ନାଇଁ, ପପୁଲାରିଟି ଆପଣ ବହୁତ ପାଇବେ, ବହୁତ ପାଇବେ ସିନା, କିନ୍ତୁ ସେ ଯେନ୍ ଗୀତଟା ସବୁଦିନ ଲାଗି ବଞ୍ଚି ନାଇପାରେ।
ଆଜ୍ଞା ଆଜ୍ଞା
ଆପଣ ଯେତେ ମୌଳିକତାକେ ଯେତେବେଳେ ଭାଙ୍ଗି ଦିଆଯିବା ବେଲେ ସେ ମୌଳିକତା ହରେଇ ବସବା।
ଆଜ୍ଞା। ହୁଁ ସମ୍ବଲପୁରୀ ଗୀତ ଅଲରେଡ଼ି ଯଦି ଆମେ କହିବା ଇଣ୍ଟରନ୍ୟାସନାଲ ମଞ୍ଚରେ ରହିଛି, ତାକୁ ପହଞ୍ଚେଇବା ଦରକାର ନାହିଁ, କିନ୍ତୁ ଆର ଆହୁରି ପ୍ରଚାର ପ୍ରସାର, ଇଏ ଆହୁରି ଆର ଜନାଦୃତି ପାଇଁ କ'ଣ କରାଯିବାର ଆବଶ୍ୟକତା ଅଛି?
ଆଜ୍ଞା। ହଁ,
ଆପଣଙ୍କୁ କ'ଣ ଲାଗୁଛି, କ'ଣ କରାଯିବା ଦରକାର?
ଗୋଟେ ଜିନିଷ ଦେଖନ୍, ହଜି ଯାଉଥିଲା, ଲୁକି ଯାଉଥିଲା ଜିନିଷମାନଙ୍କୁ ଯଦି ପୁନର୍ଜୀବିତ କରବାର ଅଛି ବେଲେ ସେ ଭଳିଆ ପ୍ରୋତ୍ସାହିତ କରବାକେ ପଡ଼ବା।
ହୁଁ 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 ହୁଁ
ଆଉ ଯେନ୍ ମୌଳିକତାର କଥା ମୁଇଁ କହୁଥିଲି, ସେ ମୌଳିକତାକେ ବଞ୍ଚେଇକି ରଖମା ବୋଇଲେ ଯେ ହେବା।
ଆଜ୍ଞା ଆଜ୍ଞା। ଆପଣଙ୍କର ଜର୍ଣ୍ଣି ତ ଏତେ ସହଜ ନୁହେଁ, ବହୁତ କଷ୍ଟ।
ଆଜ୍ଞା।
ମାନେ ଗୋଟେ କଳାକାରକୁ ବଞ୍ଚି ରହିବା, କଳାକୁ ବଞ୍ଚେଇ ରଖିବା ଗୋଟେ ବଡ଼ ସଂଘର୍ଷ।
ହଁ। ଆଜ୍ଞା ଆଜ୍ଞା।
ଆଉ ଆଜିକା ଡେଟ୍ରେ ଯେଉଁଠି ଇଣ୍ଡଷ୍ଟ୍ରି ଏତେ ଆଗକୁ ଯାଉଛି, ବଲିଉଡ଼ ସଙ୍ଗ ଏତେ ଆଗକୁ ଯାଉଛି, ସେ ସମୟରେ ରିଜନାଲ୍ ଲାଙ୍ଗୁଏଜ, ଆଞ୍ଚଳିକ ଭାଷାର ଗୀତ ବଞ୍ଚେଇବା ଆହୁରି କଷ୍ଟଦାୟକ।
ଆଞ୍ଚଳିକ ଭାଷାକୁ। ଆଜ୍ଞା।
ତ ଆପଣଙ୍କର ଯାତ୍ରା ଆଉ ଏଇ ଗୀତକୁ ବଞ୍ଚେଇ ରଖିବା ପାଇଁ ଆପଣ କ'ଣ ଭାବିଛନ୍ତି? ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ଦେଖନ୍, ମୁଇଁ ଯେନ୍ ଅଞ୍ଚଳରେ ରହୁଛେ ସେନେ ନା ତାମାନେ କଳାକେ ନେଇକରି ବଞ୍ଚବାରଟା ଅଛି ନା କଳାର ପ୍ରଚାର ପ୍ରସାର ଅଛି।
ଆଜ୍ଞା। ହୁଁ ହୁଁ
ସେ ଜାଗାରୁ ମୁଇଁ ବିଲଙ୍ଗ କରିଛେ ଆଜି ଗୋଟେ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ, ଯେନ୍ଟା ଲଣ୍ଡନ, ରୁଷିଆ, ଦୁବାଇ ଏସବୁ ଜାଗାକେ ଯାଇକରି ମୋର୍ ମାଟିର ଭାଷା, ସାହିତ୍ୟ, ସଂସ୍କୃତି କେନ୍ତା କରି ବିଶ୍ୱବିଦିତ ହେଇପାରବା ତାହାର ପ୍ରଚେଷ୍ଟା କରାହେଇଛେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ସର୍ବେଶ୍ୱର ଭୋଇଙ୍କୁ ଲୋକ କେମିତି ହିସାବରେ ଜାଣନ୍ତି?
ଆଜ୍ଞା।
ଏମିତି କିଛି କଥା ଅଛି ଯେଉଁଟା ଆମ ସହିତ ସେୟାର କରିବେ, ଯେଉଁଟା କି କେହି ବି ଜାଣିନାହାନ୍ତି କି କେତେ କଷ୍ଟ ଆପଣଙ୍କର ଏଇ ଯାତ୍ରା, ସଙ୍ଗୀତ ଯାତ୍ରା?
ଲୋକ ଗାୟକ ହିସାବରେ ଜାନସନ୍, ଗୀତ ଗୋ ବୋଲିକରି କହେସନ୍, କଳାକାର ବୋଲିକରି କହେସନ୍, କିନ୍ତୁ ଲୋକ ନାଇଁ ଜାନନ୍ ଯେ ସର୍ବେଶ୍ୱର ଭୋଇ ଗୋଟେ ଶିକ୍ଷକ ବୋଲିକରି, ଗଣିତ ଶିକ୍ଷକ।
ହୁଁ ଆଜ୍ଞା। ଆଚ୍ଛା, ଗଣିତ ଶିକ୍ଷକ।
ଆଜ୍ଞା।
ଗଣିତ ଆଉ ଗୀତ ମାନେ ସଙ୍ଗୀତ କେମିତି ପୁରା ଅଲଗା ଅଲଗା ପ୍ୟାଟର୍ନ ହେଇଗଲା।
ହଁ, ଗ ଗ ପୁରା
ଗୋଟେ ହିସାବ କିତାବ ଆଉ ଗୋଟେ ହେଉଛି ସୁରଲୟ।
ନାଇଁ, ଯେନ୍ଥି ହିସାବ କିତାବ ରହିଥିସି ସେନେ ସଙ୍ଗୀତ ଲୁଚି କରିଥିସି।
ଆଜ୍ଞା।
ଆଉ ସେ ସଙ୍ଗୀତ ଆଉ ତାମାନେ ଗଣିତର କଥା ଯଦି ଆସିଲା, ଦୁଇଟା ଯଦି ଯୋଡ଼ି ହେଇଗଲା, ବହୁତ ଶୀର୍ଷକ ପହଞ୍ଚି ଯାଏସି।
ଆଜ୍ଞା। ଆଜ୍ଞା। ଆମେ ଆଶା କରିବୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ଏମିତି ପପୁଲାରିଟି ଆପଣଙ୍କର ବଢ଼ୁ, ଆମ ଆଞ୍ଚଳିକ ଗୀତ, ଆମ ସମ୍ବଲପୁରୀ ଗୀତ ଏମିତି ବିଶ୍ୱ ମଞ୍ଚରେ ମଧ୍ୟ ଆହୁରି ନାଁ କରୁ। ଶେଷରେ ଯିବା ପୂର୍ବରୁ ଟିକେ ଦର୍ଶକଙ୍କୁ ଆପଣ ଶୁଭେଚ୍ଛା ଜଣାଇବେ, ଗୋଟିଏ ଛୋଟିଆ ଗୀତରେ ଆମେ ସାରିବା।
ଏ ଯାଉଛୁ ନେ ବନ୍ଧୁ ମନେ ହେତ ଉଥିବ, ଯାଉଛୁ ନେ ବନ୍ଧୁ ମନେ ହେତ ଉଥିବ, ଯାଉଛୁ ନେ ବନ୍ଧୁ ମନେ ହୋ। ଆରେ ଆମେ ଗଲା ପଛନ୍ତରେ, ଆମେ ଗଲା ପଛନ୍ତରେ, ଆମେ ଗଲା ପଛନ୍ତରେ ଦିଦି, ଆମେ ଗଲା ପଛରେ ଗାଲି ନେଇ ଦେବ, ଯାଉଛୁ ନେ ବନ୍ଧୁ ମନେ ହେତ ଉଥିବ, ଯାଉଛୁ ନେ ବନ୍ଧୁ ମନେ ହେତ ଉଥିବ, ଯାଉଛୁ ନେ ବନ୍ଧୁ ମନେ ହୋ।
ବହୁତ ବହୁତ ଧନ୍ୟବାଦ। ଗାଳି ତ ଦେବିନି, ବରଂ ଖୁସି ହେଉଥିଲି, ଖୁସି ଲାଗୁଥିଲା ମୋତେ ଶୁଣିବା ପାଇଁ, ଆହୁରି ମୋତେ ଇଚ୍ଛା ଥିଲା ଶୁଣିବା ପାଇଁ, କିନ୍ତୁ ସମୟର ପାବନ୍ଦି ଆମ ପାଖରେ ରହିଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସାଥିରେ ଗୀତ ସେୟାର କଲେ। ଆଗକୁ ମଧ୍ୟ ଯୁବପିଢ଼ିଙ୍କୁ ଏ ଗୀତ ଆହୁରି ମଧ୍ୟ ସମସ୍ତଙ୍କୁ ଆହ୍ଲାଦିତ କରୁ, ଖୁସି ଦେଉ, ଆଉ ଆପଣଙ୍କର ମଧ୍ୟ ଯାତ୍ରା ଆଗକୁ ବଢ଼ୁ, ସେ ଶୁଭେଚ୍ଛା ଶୁଭକାମନା ଆପଣଙ୍କ ମଧ୍ୟ।
ନମସ୍ତେ।